ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କୀର୍ତ୍ତନ ଭାଇ, ପ୍ରକୃତରେ ତାଙ୍କ ନାଁ କୀର୍ତ୍ତନ ନୁହନ୍ତି, କିନ୍ତୁ ସେ ସବୁବେଳେ ଏତେ ସୁନ୍ଦର ଗୀତ ବୋଲନ୍ତି, ଭଜନ କରନ୍ତି, ସଂକୀର୍ତ୍ତନ କରନ୍ତି, କୀର୍ତ୍ତନ କରନ୍ତି, ପାଲା କରନ୍ତି, ସବୁଥିରେ ପୁରା ପରିପୂର୍ଣ୍ଣ। ଆଉ ସବୁବେଳେ ମହାପ୍ରଭୁଙ୍କ ବିନା ହିଁ ଗୋଟେ ଗୁଣ୍ଡା ଭାତ ବି ସେ ଖାଆନ୍ତିନି। ସେଥିଲାଗି ସମସ୍ତେ ତାଙ୍କୁ କୀର୍ତ୍ତନ ବୋଲି ଡାକନ୍ତି। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁଠି ନାମ ସଂକୀର୍ତ୍ତନ ହୁଏ ନା, ସେଇଠି ଭଗବାନ ହିଁ ଥାଆନ୍ତି। ନାମ ସଂକୀର୍ତ୍ତନକୁ ବହୁତ ଭଲ ପାଆନ୍ତି। ହୁଏତ ତାଙ୍କୁ ଅଧିକ ଟଙ୍କା ମିଳେନି, କିନ୍ତୁ ସେ ଭାରି ଭଲ ପାଆନ୍ତି। ସବୁବେଳେ ସଂକୀର୍ତ୍ତନ, କୀର୍ତ୍ତନ, ପାଲା, ଏଥିରେ ତାଙ୍କର ମନ। ଆଉ କିଛି ବି ସେ କାମ କରନ୍ତିନି। ଯାହା ଦୁଇ ପଇସା ହୁଏ କେବଳ ପରିବାର ଦୁଃଖ କଷ୍ଟରେ ଚଳିଯାଏ। ଆଉ ଯେଉଁ ବଳିବା ବୋଲି ପଇସା ବୋଲି ଗୋଟେ ଯେଉଁ ବଳକା ପଇସା ସଞ୍ଚୟ କରିବା, ସେମିତି ଆଜି ଯାଏଁ କେବେ ହେଇନି। ତାଙ୍କ ସ୍ତ୍ରୀଙ୍କ ନାଁ କୁନିଅପା। କୁନିଅପା ସବୁବେଳେ କୁହନ୍ତି, ଆଚ୍ଛା ତମେ କ'ଣ ଏମିତି ହେଉଥିବ, ସବୁବେଳେ କୀର୍ତ୍ତନ କରୁଥିବ, ଆଉ କେଉଁଠି କାମଧନ୍ଦା କରିବନି? ଆରେ ଆମର ଗୋଟିଏ ବୋଲି ଝିଅ, ସେ କେମିତି ବାହା ହେବ କହିଲ? ତୁମେ ଗୋଟେ ବାପା ଯେ ତମ ମୁଣ୍ଡରେ ଟିକେ ଚିନ୍ତା ଦକ ଅଛି। କିନ୍ତୁ ସବୁବେଳେ ଆମର କୀର୍ତ୍ତନ ଭାଇନା କ'ଣ କୁହନ୍ତି ଜାଣିଛନ୍ତି? ଆରେ ଯିଏ ଜନ୍ମ ଦେଇଛି, ସେ କର୍ମ ଦେଇଛି, ସେ ବାହାଘର ବି କେମିତି ହେବ ସିଏ ହିଁ ଜାଣିଛି। ତାପରେ ସାଙ୍ଗେ ସାଙ୍ଗେ କୁନିଅପା କୁହନ୍ତି, ଏଇଟା ଜମା ବି ଭଲ କଥା ନୁହେଁ। ଆମେ କର୍ମ କରିବାନି, ଆମେ ଯଦି ପରୀକ୍ଷାରେ ପାଠ ପଢ଼ିବାନି, ତାହେଲେ ସେ କେମିତି ଆମକୁ ପାସ୍ କରେଇଦେବେ? ତାପରେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦିଅନ୍ତି, ଆରେ ତମେ ଇଏ କି କଥା କହୁଛ କୁନି? କର୍ମ ତ ମୁଁ କରୁଛି, ବିଶ୍ୱାସ କିନ୍ତୁ ମୋର ତାଙ୍କ ଉପରେ ଅଛି। ତୁମେ ଦେଖିବ ଆମ ଝିଅ ବାହାଘର ଏମିତି ହେବ, 7 ଖଣ୍ଡ ମଉଜାରେ ଏମିତି ବାହାଘର କିଏ ଦେଖିନଥିବେ। ତାପରେ ସାଙ୍ଗେ ସାଙ୍ଗେ କୁନିଅପା କୁହନ୍ତି କି ପାଗଳ ଲୋକ କେଜାଣି, ତମକୁ ମୁଁ ପାରିବିନି। ବା ସବୁବେଳେ ଏମିତି ଚାଲିଥାଏ। ଧୀରେ ଧୀରେ ଝିଅ ବି ବଡ଼ ହେଉଥାଏ। ଯେତେ ଝିଅ ବଡ଼ ହେଉଥାଏ, ସେତେ ଓଲଟି ଛୋଟ ପିଲାଙ୍କ ଭଳିଆ ଭଗବାନଙ୍କୁ ଆହୁରି ଭଲ ପାଉଥାନ୍ତି ଆମର କୀର୍ତ୍ତନ ବାବୁ। ସବୁବେଳେ ମାନେ ନାମ କୀର୍ତ୍ତନ, ଭଗବାନଙ୍କ ମନ୍ଦିର, ଏମିତିକି ଯେଉଁଦିନ କୀର୍ତ୍ତନ ନାମ ଧରାକି ପାଲା ନଥିବ, ସେଦିନ ନା ସେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ସାମ୍ନାରେ ହିଁ ବସିକି ତାଙ୍କୁ କେବଳ ଆରାଧନା କରନ୍ତି। ତାଙ୍କ ସାମ୍ନାରେ ସେମିତି ଦିନସାରା ବସୁଥାନ୍ତି। ସବୁବେଳେ କୁନି ଅପାଙ୍କର ତାଙ୍କର ଝଗଡ଼ା ଲାଗେ। ଦିନ ଆସିବ ତମେ ବହୁତ ପସ୍ତେଇବ, ଯେତେବେଳେ ସମସ୍ତେ ଛି ଛକାର କରିବେ, ଗୋଟେ ଝିଅର ବାହାଘର କରିପାରିଲନି, ଗୋଟିଏ ବୋଲି ଝିଅ, ତମେ ସେଇଦିନ ମୋ କଥା ମନେ ପକେଇବ। ଏମିତି ସବୁବେଳେ କୁହନ୍ତି। କିନ୍ତୁ ଏ କଥାକୁ ସେ ଜମା ବି କାନରେ ଟିକେ ବି ପୁରାନ୍ତିନି। ସାଙ୍ଗେ ସାଙ୍ଗେ ଏପଟ କାନରେ ପୁରେ ସେପଟ କାନରେ ବାହାର କରିଦିଅନ୍ତି। କ'ଣ ପାଇଁ କହିଲେ? କାରଣ ତାଙ୍କର ବିଶ୍ୱାସ ଭରସା ଏତେ ମହାପ୍ରଭୁଙ୍କ ଉପରେ କି ସେ କେବେ ଭାବନ୍ତିନି ଏମିତି ଦିନ କେବେ ଆସିବ ବୋଲି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଏବେ ନା ବାହାଘର ଖୋଜା ହେଲାଣି। ଯେତେବେଳେ ବାହାଘର ଖୋଜା ହେଲାଣି, ଭଲ ଜଣେ ମାନେ ଧନୀ ଘରର ପୁଅ, ମାନେ ଦେଖିବାକୁ ବି ସୁନ୍ଦର, ପିଲା ହିସାବରେ ବି ବହୁତ ଭଲ, ବାପା ମାଆଙ୍କର ସେଇଠି ରାଜି ହେଇଛନ୍ତି। ଆଉ ସେମାନେ ମୁଦି ଦେଇ ବି ଝିଅକୁ ଗଲେଣି ହେରି। ଆଉ 6 ମାସ ପାଇଲେ ଝିଅର ବାହାଘର। କୀର୍ତ୍ତନ ବାବୁଙ୍କ ମନ ଖୁସି, ଆମର କୁନି ଅପାଙ୍କ ମନ ବି ଭାରି ଖୁସି। କିନ୍ତୁ କୁନି ଅପା କୁହନ୍ତି, ଯେତେବେଳେ ମୁଁ ସବୁବେଳେ ତୁମ ସହିତ ପାଟିତୁଣ୍ଡ କରେ, ତୁମେ ମୋ କଥା ବୁଝନି, କିନ୍ତୁ ଆଜି ତୁମେ ଠିକ୍ ଜାଣିପାରିବ। ଆଜି ଏବେ ଚିନ୍ତା ହେଉଛି ନା ତୁମର କି ଝିଅର ବାହାଘର କେମିତି କରିବ, ଏକଥା ଚିନ୍ତା ହେଉଛି ନା? ଏବେ ଚିନ୍ତା କଲେ କ'ଣ କରିବ? ତୁମେ ମହାପ୍ରଭୁଙ୍କୁ କହିବ, ତୁମ ମହାପ୍ରଭୁ ଆଣିକି ତୁମକୁ ଟଙ୍କା ସୁନା ସବୁ ଧରେଇ ଦେବେ ଆଉ ବାହାଘର ବି କରିଦେବେ। ତୁମର ଚିନ୍ତା କ'ଣ? ତୁମର ତ ମହାପ୍ରଭୁ ଅଛନ୍ତି, ସେ କରିଦେବେନି ସବୁ? କୀର୍ତ୍ତନ ଭାଇ ସାଙ୍ଗେ ସାଙ୍ଗେ କହୁଥାନ୍ତି, ଯାହା ହଉ କୁନି, ଏତେ ଦିନ ପରେ ତୁମେ କଥା ପଦେ କହିଲ, ସତରେ ମୋ ମହାପ୍ରଭୁ ଅଛନ୍ତି ଆଉ ସେ ବାହାଘର ନିହାତି କରିଦେବେ। ତାଙ୍କର ଏତେବେଳେ ବି ବିଶ୍ୱାସ ଅଛି କି ମହାପ୍ରଭୁ ବାହାଘର ଝିଅର ଯେମିତି ହେଲେ କରିଦେବେ। ତାପରେ କହିଲେ, ହଉ ଠିକ୍ ଅଛି, ତମେ କିଛି ତ ପଇସା ସଞ୍ଚ, ଯଦି ତମ ମହାପ୍ରଭୁ ବାହାଘର କରିଦେବେ, ତମେ କିଛି ତ ପଇସା ସଞ୍ଚ। ସବୁଦିନ କୀର୍ତ୍ତନ ଭାଇ ଆସନ୍ତି, ଗୋଟେ ବାସ୍କେଟ୍ ଆଣିଥାନ୍ତି। ସେଇ ବାସ୍କେଟ୍ ଭିତରେ ସବୁଦିନ ଟଙ୍କେ ଟଙ୍କେ ପକେଇଲେ। କହିଲେ, ମୁଁ 6 ମାସ ଯାଏଙ୍କା ଆ ଦେହରେ ନା ସବୁଦିନ ପଇସା ରଖିବି। ତାପରେ ସେତେବେଳେ ଯେତେବେଳେ କୁନି ଅପା ଦେଖିଲେ, କହିଲେ, ତମେ ଟଙ୍କାଟେ ଲେଖା ପକଉଛ, 6 ମାସରେ କେତେ ଟଙ୍କା ହେବ? ଯଦି 30 ଟଙ୍କା ହେଲା ମାସକୁ, 6 ମାସରେ କେତେ? 180 କି 200 ଟଙ୍କା ହେବ। ଆଉ କେତେ ଟଙ୍କା ହେବ? ତମେ ଏଇ 180 ଟଙ୍କାରେ ତମେ ଝିଅ ବାହାଘର କରିବ? 200 ଟଙ୍କା ଭିତରେ ତମେ ଝିଅ ବାହାଘର କରିବ? କାହିଁ ତମେ 500 ଟଙ୍କା ଭିତରେ ବି ଝିଅ ବାହାଘର କରିବ ଭାବୁଛ ନା କ'ଣ? ଏମିତି କହୁଥାନ୍ତି। କହିଲେ, ଭଗବାନ, ମୁଁ ତୁମକୁ ପାରିବିନି, କିନ୍ତୁ ମୋର ମାନେ ମୁଁ ଭଲସେ ଜାଣିଛି ବାହାଘର ଦିନ ତୁମ ମୁଣ୍ଡ ଯେମିତି ହେଲେ ତଳକୁ ହେବ। ତଥାପି କୀର୍ତ୍ତନ ଭାଇ ଶୁଣନ୍ତିନି। ସେଇ ବାହାଘର ବେଳେ ବି ସେ ଝିଅର କ'ଣ ଆରେଞ୍ଜମେଣ୍ଟ କରିବେ, ସେ ଯାଆନ୍ତି କୀର୍ତ୍ତନ ସଂକୀର୍ତ୍ତନ କରିବାକୁ। ସବୁବେଳେ ମହାପ୍ରଭୁ କୁହନ୍ତି, ପ୍ରଭୁ, ସିଏ ସିନା ଏମିତି କହୁଛି, କିନ୍ତୁ ମୋର ବିଶ୍ୱାସ ଭରସା ତୁମ ଉପରେ ଅଛି, ତୁମେ କିଛି ତ ଗୋଟେ ଚମତ୍କାର କରିବ ପ୍ରଭୁ। ଏମିତି ସବୁବେଳେ ମାନେ ବାହାଘର ପଛେ 2 ଦିନ ରହିଲାଣି, ତଥାପି ମାନେ କୀର୍ତ୍ତନ ସଂକୀର୍ତ୍ତନ ତାଙ୍କର ଚାଲିଛି। ଝିଅ ବାହା ହେବ ବୋଲି ଗୋଟେ ଜିନିଷ କିଣୁନାହାନ୍ତି। ଯାହା କୁନି ଅପା ସଞ୍ଚି ସଞ୍ଚିକି ରଖିଥିଲେ, କିଣାକିଣି ଗୋଟେ ଗୋଟେ କରନ୍ତି, ରଖି ରଖି 10-20 ହଜାର ରଖିବେ। କେଉଁଠୁ ବା ପଇସା ଆଣିବେ କହିଲେ? ତ ଅଭାବ ଯଦି ଅଭାବ ଘରେ ସେ କେଉଁଠୁ ଆଣିବେ? କିନ୍ତୁ କୁନି ଅପା ସବୁବେଳେ ପ୍ରଭୁ ଡାକୁଥାନ୍ତି, ପ୍ରଭୁ, ମୋ ସ୍ୱାମୀକି ତୁମେ ଏମିତି ପାଗଳ କରିଦେଇଛ ଯେ ସତରେ ଝିଅଟି ବାହାଘର କେମିତି ହେବ କହିଲ? ସେ ତ ଜମା ଶୁଣୁନାହାନ୍ତି, ସେ ଏକଥା ମୁଣ୍ଡରେ ବି ପୁରଉନାହାନ୍ତି। ମୁଁ କ'ଣ କରିବି ପ୍ରଭୁ, କିଛି ତ ଗୋଟେ ବାଟ ଦିଅ। ଏମିତି କହୁଥାନ୍ତି। ବାହାଘର ଗୋଟେ ଦିନ ଅଛି, ସବୁ କିଣାକିଣି ହେଲେ ରାତି ପାହିଲେ ବାହାଘର। କୀର୍ତ୍ତନ ବାବୁ କହିଲେ, ଆଚ୍ଛା କୁନି, ଝିଅର ସୁନା ଜିନିଷ ସବୁ ଯେମିତି କିଣା ହେବ ସବୁ ଠିକ୍ଠାକ୍ ହେଇଯାଇଛି ତ? କୁନି ଅପା ପୁରା ରାଗିକି ପଞ୍ଚମ କହିଲେ, ତୁମେ କ'ଣ କହୁଛ? ମୁଁ ଯେତେବେଳେ ତୁମକୁ କୁହେ ତୁମେ ମୋ କଥା ଶୁଣନି, ଏବେ ପଇସା ମୋତେ ମାଗୁଛ? ମୁଁ କେଉଁଠୁ ପଇସା ଆଣିବି? ତୁମେ ମୋତେ ପଇସା ଦେଇଥିଲ? ଯେତେବେଳେ ମୁଁ କୁହେ ଝିଅର ବାହାଘର ହେବ କିଛି କର, ତୁମେ ମୋ କଥା ଶୁଣ କି? ଏବେ କୁନି କଥା ତୁମର ମନେ ପଡ଼ୁଛି? ତୁମ ମହାପ୍ରଭୁଙ୍କୁ କୁହ, ତୁମ ମହାପ୍ରଭୁ ତୁମକୁ ପଇସା ବେଡ଼ା ଦେଇଦେବେ, ତୁମେ ଯିବ ସବୁ କିଣି ନେଇ ଆସିବ। ତାପରେ କହୁଛନ୍ତି, ଆରେ ମୁଁ ତୁମକୁ କ'ଣ ପଇସା ଦେଇନି? ନା କେଉଁ ପଇସା? ନା ମୁଁ ଯେଉଁ ବାସ୍କେଟରେ ସବୁବେଳେ ଟଙ୍କେ ଟଙ୍କେ ଗଳଉଥିଲି, ସେଇ ବାସ୍କଟା ଆଣ, ସେଇ ବାସ୍କ ନେଇକି ଆମେ କିଣାକିଣି କରିବାକୁ ଯିବା। କୁନି ଅପା କହିଲା, ସତରେ କ'ଣ ଇଏ ପାଗଳ ହେଇଯାଇଛନ୍ତି? ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଟଙ୍କାଟେ ଲେଖା ଦିନକୁ ରଖି 6 ମାସ ଭିତରେ ତାଙ୍କର ଇଏ କ'ଣ 10 ଲକ୍ଷ ଟଙ୍କା ହେଇଯାଇଛି ନା କ'ଣ? ଏମିତି କ'ଣ କହୁଛନ୍ତି? ସତରେ ମୋ ସ୍ୱାମୀ ବୋଧେ ପାଗଳ ହେଇଗଲେଣି। ସେଇ କାଳିଆର ପ୍ରେମରେ ସେ ଏମିତି ପାଗଳ ହେଇଗଲେଣି, ସେ ଆଉ କିଛି ଜାଣିପାରୁନାହାନ୍ତି। ନହେଲେ 180 ଟଙ୍କାକୁ କିଏ କହିଥାନ୍ତା 10 ଲକ୍ଷ ଟଙ୍କା ଆସ କିଣିବାକୁ ଯିବା? ମୁଁ ଯଦି ଆଙ୍କ ସହିତ କିଣିବାକୁ ଯିବି, ମୁଁ ତ ସେତେ ଲାଜେରା ହେଇକି ଆସିବି। ହେ ପ୍ରଭୁ, କେମିତି ମୋ ଝିଅ ବାହାଘର ହେବ ପ୍ରଭୁ? ତାପରେ କୀର୍ତ୍ତନ ଭାଇ କଥା, ମୁଁ ତୁମକୁ କହିଲି ନା ଏଇ ବାସ୍କେଟରେ ପଇସା ଅଛି, ଆସ କିଣିବାକୁ ଯିବା ବୋଲି। ତାପରେ କୁନି ଅପା କହୁଥାନ୍ତି, ତୁମେ କ'ଣ ସତରେ ପାଗଳ ହେଇଗଲ? ତୁମେ ଏଇ ସମୟରେ ବି ତୁମେ ଗେଲ ଖେଳୁଛ? ଝିଅର ରାତି ପାହିଲେ ବାହାଘର, ଝିଅ କ'ଣ ପିନ୍ଧିବ, କ'ଣ ଲଗେଇବ, କ'ଣ ନେବ, ତୁମର କିଛି ନାହିଁ। ଏମିତି ବହୁତ ଗାଳି ଦେଲେ। ପୁଣି କହିଲେ, ତୁମେ ଭଲସେ ଜାଣିଛ, ଛାଞ୍ଚୁଣି ମୁଠାଠାରୁ କୁଲା ପର୍ଯ୍ୟନ୍ତ ଗୋଟେ ଝିଅ ଘରକୁ ସବୁ ଯିବା ଦରକାର, ନହେଲେ ମୋ ଝିଅକୁ ଖୁଣା ବାଛା କରିବେ, କେତେ କଥା କହିବେ, ମୁଁ କେମିତି ସହିବି କହିଲ? ତାପରେ କୀର୍ତ୍ତନ ଭାଇ କହୁଥାନ୍ତି, ତମେ ଯିବନି ତ? ତମ ଝିଅର ବାହାଘର କରିବାରେ ତମ ଜମା ଇଚ୍ଛା ନାହିଁ, ତମକୁ କହୁଛି ନା ତମେ ଆସ। କୁନି ଅପା ସାଙ୍ଗେ ସାଙ୍ଗେ ରାଗିକି ଯାଇ ଲୁଗା ପିନ୍ଧିଦେଲେ। କହିଲେ, ଚାଲ ତ କ'ଣ କିଣିବାକୁ ଯିବ ଚାଲ। ନା ଆଗ ସୁନା ଦୋକାନକୁ ଚାଲ ଯିବା। ନା ସୁନା ଦୋକାନକୁ ଯିବା, ହଉ ଚାଲ। କହିଲେ, ହଉ ଗୋଟେ ରାଣୀ ହାର ଦେଖ। ନା ଇଏ କ'ଣ ପାଗଳ ହେଇଗଲାଣି? ସେ ଦୋକାନୀ ବାଲାଙ୍କ ମୁହଁକୁ ଅନଉଥାନ୍ତି, ଡର ଡର ଥର ଥର ଓଠରେ କହୁଥାନ୍ତି, ଭାଇ ଗୋଟେ ରାଣୀ ହାର ଦେଖେଇଲ। ତଥାପି ସେ ଭାବୁଥାନ୍ତି, ଏ ଲୋକ ଜଣକ ଏଠି ନିଜେ ମାଡ଼ ଖାଇବେ ଆଉ ମୋତେ ବି ମାଡ଼ ଖୁଆଇବେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଜାଣିନଥିଲେ କି ମହାପ୍ରଭୁ ଏତେ ଲୀଳାମୟ ବୋଲି। ଯେତେବେଳେ ସେ ସବୁ ଜିନିଷ କିଣିଦେଲେ, ହେଲା 6 ଲକ୍ଷ ଟଙ୍କା। ପାଉଚି, ରାଣୀହାର, କାନର, ଚୁଆଇଁ ପାଇଁ ଯେଉଁ ଚେନ୍, ମୁଦି, ଏସବୁ ସବୁ ଜିନିଷ। କହିଲେ 6 ଲକ୍ଷ ଟଙ୍କା ହେଲା। ନା 6 ଲକ୍ଷ ଟଙ୍କା କିଏ ଆମେ କିଏ? ଆରେ ତମେ ଛୋଟ ଛୋଟ ଜିନିଷ ହେଲା କିଣିଥାନ୍ତ। ନା ନାଇଁ, କାଇଁ ତମେ ବାସ୍କେଟରୁ ବାହାର କରି ଦେଉନ। ସେତେବେଳେ କୁନିଅପା ଆଖିରୁ ଠକ୍ ଠକ୍ ହେଇ ଲୁହ ଗଳି ଯାଉଥାଏ, କାରଣ କୁନିଅପାକୁ ଡର ଲାଗୁଥାଏ, ତାକୁ ଏଇନା ସମସ୍ତେ କେତେ କଥା କହିବେ, ପାଖରେ ଧନ ନାହିଁ, ଝିଅ ବାହାଘର କରିବାକୁ ଏତେ ଟଙ୍କାର କିଣି ନେଇଗଲାଣି। ସେ ସେତେବେଳେ କାନ୍ଦି ବି ପକେଇଲେଣି। ଯେତେବେଳେ ବାସ୍କେଟ ଖୋଲି ଦିଅନ୍ତି ନା, ଆପଣ ବିଶ୍ୱାସ ବି କରିବେନି, ସେ ବାସ୍କେଟ ସାରା ପୁରା ସବୁ ଟଙ୍କା ବିଡ଼ାର ଫୁଲ୍ ହେଇଯାଇଥିଲା। ଏମିତିକି ସୁନା ଜିନିଷ ବି କେତେ ଥିଲା ସବୁଯାକ, ମାନେ ଆଉ ଯାହା ସୁନା ଜିନିଷ ବି ଥିଲା। ଏସବୁ ଦେଖିକି କୁନିଅପା ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆଚ୍ଛା ତୁମେ କେଉଁଠି ଚୋରି ଫୋରି କରିନଟି? ଆଉ ଏ ପଇସା କେଉଁଠୁ ଆଣିଲ? ନା ତୁମେ ତ ନିଜେ ତୁମ ପାଖରେ ବାସ୍କେଟ ରଖିଥିଲ, ଆଉ ସବୁବେଳେ ତ ମୁଁ ଟଙ୍କେ ଲେଖା ଗଳାଏ, ଆଉ ମୁଁ କେତେବେଳେ ଆଣିଲି? ଦେଖିଲ ନା, କେବଳ ମହାପ୍ରଭୁଙ୍କ ଥିବା ବିଶ୍ୱାସ ନା, ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ନା ଆଜି ମୋତେ ମୋ ଝିଅ ବାହାଘର କରିବାକୁ ମାନେ ଯେଉଁ କୁହନ୍ତି ସକ୍ଷମ କରିଦେଲା। କାରଣ ସିଏ ଜଣେ ଏମିତି ପ୍ରଭୁ। ଜାଣିଲ କୁନି, ତୁମେ ତାକୁ ବୁଝିନ। ତୁମେ ଯଦି ବୁଝିଯିବ ନା, ସତରେ ସବୁ ବିଶ୍ୱାସ ଭରସା ଖାଲି ତାଙ୍କରି ଉପରେ ରଖ। ଆରେ କେତେ ବଡ଼ ବଡ଼ ଅସମ୍ଭବକୁ ସେ ସମ୍ଭବ କରିଛନ୍ତି। ତାଙ୍କ ଦ୍ୱାରା କ'ଣ ଅସମ୍ଭବ କହିଲ? ତାଙ୍କର ଗୋଟିଏ ଆଖିଠାର ହିଁ ପୃଥିବୀର ସବୁ ମାନେ ସୂର୍ଯ୍ୟ ତାରା ସବୁ ଏପଟ ସେପଟ କରିଦିଅନ୍ତି। ଆଉ ତାଙ୍କୁ ତୁମେ କହୁଛ ଲୀଳାମୟ, ସେ ଲୀଳା କେମିତି କଲେ? ତମେ ଆଡ଼େ କହୁଛ ଲୀଳାମୟ, ଆଡ଼େ କହୁଛ ନା ସେ କିଛି କରିପାରିବନି। ହଁ, ତମେ ସେଦିନ ମୋତେ କହିଥିଲ, ପାଠ ସିନା ପଢ଼ିବନି, ପରୀକ୍ଷାରେ କେମିତି ପାସ୍ କରିବ, ଭଗବାନ କ'ଣ କରେଇଦେବେ? ଆଚ୍ଛା କହିଲ କୁନି, ମୁଁ କ'ଣ ପରିଶ୍ରମ କରେନି?
ମୁଁ କ'ଣ ଗର୍ଜେନି? ମୁଁ କ'ଣ କୀର୍ତ୍ତନରେ ଗୀତ ବୋଲେନି? ମୋର କ'ଣ ତଣ୍ଟି ବଥା ହୁଏନି? କିନ୍ତୁ ମୁଁ କ'ଣ ସେତିକି ପାରିଶ୍ରମିକ ଫଳ କେଉଁଠୁ ଆଣିଛି? କାରଣ ଯିଏ ଯାହା ଦେଲା ମୁଁ ଆଣେ, କାରଣ ମୁଁ ଜାଣିଛି ମହାପ୍ରଭୁ ଯାହା ବି କରନ୍ତି ଭଲ ପାଇଁ। ଏକଥା ଶୁଣିକିନା ସେ ସୁନା ଦୋକାନୀ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସତରେ ମହାପ୍ରଭୁଙ୍କ ଭକ୍ତ ଇଏ, ଆମ ଦୋକାନରେ ତାଙ୍କର ପାଦ ପଡ଼ିଲା, ଏତେ ବଡ଼ ଭକ୍ତ। ସମସ୍ତେ ଧନ୍ୟ ଧନ୍ୟ କହିଲେ। ଆଉ ସବୁଯାକ କୁନି ଅପା ନା ଜିନିଷପତ୍ର କିଣାକିଣି କଲେ, ଘରକୁ ଆସିଲେ। ଘରୁ ଆସି ପୁଣି ଶାଢ଼ୀ ଫାଢ଼ୀ ଯାହା ଝିଅ ଜିନିଷ ସବୁ କିଣାକିଣି କଲେ। ଆଉ ରାତି ପାହିଲା ବେଳକୁ ଯେଉଁ ଟେଣ୍ଟ ସଜିଆ ସଜି ସବୁଥିରେ ସମସ୍ତେ ସତରେ କହିଲେ, ଯେତେ ଯିଏ ଝିଅ ବାହା କରୁଛନ୍ତି, କୀର୍ତ୍ତନ ଭଳିଆ ଝିଅ କେହି ବାହାର କରୁନାହାନ୍ତି। ଏତେ ଜାକଜମ, ଏତେ ଧୁମଧାମରେ କିଏ କ'ଣ ଆମ ଗାଁରେ ବାହାଘର କରିଥିଲେ ଝିଅ? କୀର୍ତ୍ତନ ବାବୁ ସାଙ୍ଗେ ସାଙ୍ଗେ କୁନି ବାବୁ କହିଲେ, ଦେଖିଲ ନା କୁନି, ମୁଁ କହୁଥିଲି ନା ଦିନ ଆସିବ ମୋ ଝିଅ ବାହାଘର ଏମିତି କରିବେ ଯେ 7 ଖଣ୍ଡ ମଉଜାରେ କିଏ ଦେଖିନଥିବେ। କାରଣ ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆଉ ଢେର ସାରା ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବା ନା ମହାପ୍ରଭୁ କେବେ ବି ଅପମାନ କରିବେନି। ସେ ଭଲ ପାଇବାର, ସେଇ ବିଶ୍ୱାସର କେବେ ଅପମାନ କରିବେନି, ସେ ଭରସାର କେବେ ଅପମାନ କରିବେନି। ସେଥିଲାଗି ତ ମୋ ଝିଅର ବାହାଘରକୁ କେମିତି ବାହାଘର ହେବ ସବୁ ଚିନ୍ତା ମହାପ୍ରଭୁ ତାଙ୍କ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ମୋର କିଛି ଚିନ୍ତା ନଥିଲା କୁନି। କ'ଣ ପାଇଁ କହିଲ? ମୋର ଭଲସେ ବିଶ୍ୱାସ ଥିଲା କି ନା ମୁଁ ଜାଣିଛି ମୋ ଝିଅ ବାହାଘର ମହାପ୍ରଭୁ ଯେମିତି ହେଲେ କରେଇଦେବେ। ଆଜ୍ଞା ହଁ, ତାଙ୍କ ଉପରେ ବିଶ୍ୱାସ, ଭରସା, ଭଲ ପାଇବା, ଭକ୍ତି ଯଦି ଥିବ ନା, କେଡ଼େ କେଡ଼େ ଅସମ୍ଭବ ଆକା ସମ୍ଭବ ହେଇଯିବ। ଯେମିତି ଆମର କୀର୍ତ୍ତନ ଭାଇଙ୍କର ବିଶ୍ୱାସ ତାଙ୍କୁ 180ରୁ ଗୋଟେ ଯେଉଁ କୁହନ୍ତିନି ମାନେ ଲକ୍ଷ ଲକ୍ଷ ଟଙ୍କା କରିଦେବାରେ ସକ୍ଷମ ହେଇଗଲା। ଆଜ୍ଞା ହଁ, ଆଜିର ଏ କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟରେ କହିବେ। ଜୟ ଜଗନ୍ନାଥ।